ତା ସହିତ
ଲିଙ୍ଗରାଜଙ୍କର ଯା, ଜଗନ୍ନାଥଙ୍କ ସେଇଆ, କପିଳନାଥଙ୍କ। ଆଉ ଟିକେ ବୁଲାବୁଲି କଣ କରିବେ।
ଆଜ୍ଞା, ମଣିକର୍ଣ୍ଣିକା ପୁଷ୍କରିଣୀ କରେ କରି ଦିଆ ଚାଲ ସେପଟୁ। ବୌଦ୍ଧ ବିହାର ଥିଲା ଏଇଟା ନାଇଁ?
ଉପଭୋକ୍ତା ଯିଏ ଏଇଠି ରହୁଥିଲେ।
ଆଚ୍ଛା।
ଆସେ ଏଙ୍କର ନାସା ସ୍ୱତନ୍ତ୍ର ଅଛି। ନିଃଶ୍ୱାସ ପ୍ରଶ୍ୱାସ ଯିବା ଆସିବା ଅଛି।
ଯାଉଛି ପୁରା।
ଦେଖିଲ?
ହଁ।
ପୃଥିବୀରେ ଏମିତି ଶିବଲିଙ୍ଗ କୋଉଠି, ନାସା ଥିବା ଲିଙ୍ଗ କୋଉଠି ନାହିଁ।
ସବୁ ଜାଗାରେ
ଦାରୁ ବ୍ରହ୍ମ ଜଗନ୍ନାଥ। ଶିଳା ପଥର ଜଗନ୍ନାଥ।
ଏଟା ଶିଳାରେ ହିଁ ଜଗନ୍ନାଥ।
ସବୁ ଗୋଟେ ବୃକ୍ଷ ଅଛି, ଡବଲ ବୃକ୍ଷ। ଗୌରୀ ଏଠି ହେଲେ ପରମ
ଆଜ୍ଞା, ଶିବଶଙ୍କର ତାଣ୍ଡବ କରିଥିଲେ ନାଇଁ?
ଏ ଫଟୋଟାକୁ ଆଗ।
ସଦର ଓ ଇଏ ଡକ୍ଟର କମ୍ପାଉଣ୍ଡର ନାଇଁ? କ'ଣ ଏଇଟା କ'ଣ? ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ଆପଣମାନେ ଆଜି ଭିଡ଼ିଓରେ ଟୋଟାଲ ଭିଡ଼ିଓ ଆଜି ଆପଣ କପିଳେଶ୍ୱର ମହାଦେବ ବା କପିଳନାଥଙ୍କ ବିଷୟରେ ଆପଣ ଜାଣିବାକୁ ପାଇବେ। ଏଟା ଆପଣ ଯେଉଁ ଭ୍ୟୁଟି ଦେଖୁଛନ୍ତି, ଏଇଟା ଟୋଟାଲ ହେଉଛି କପିଳନାଥଙ୍କର ମନ୍ଦିରର ଭ୍ୟୁ। ଏଇଟା ହେଉଛି ମେନ୍ ମନ୍ଦିର, ଯିଏ କଳିରେ ଅବସ୍ଥାନ କରୁଛନ୍ତି ବର୍ତ୍ତମାନ, ଯାହାର ନିଶ୍ୱାସ ପ୍ରଶ୍ୱାସ ବର୍ତ୍ତମାନ ଆପଣ ମାନେ ଦେଖିବାକୁ ପାଇବେ, ସିଏ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଉଛନ୍ତି। ଆଉ ସ୍ୱୟଂ ଜୀବନ୍ତ ଠାକୁର ବୋଲି ଏଠି ଭାଇନାମାନେ କହୁଛନ୍ତି ଯେ ପ୍ରକୃତ ଜୀବନ୍ତ ଠାକୁର ଯେ କପିଳନାଥଙ୍କୁ କୁହାଯାଉଛି। ଆଉ ତାଙ୍କରି ଆଜି ଦର୍ଶନ କରିବା। ତାଙ୍କରି ମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ବିଭିନ୍ନ ପ୍ରକାର ଆମ ଶୈବପୀଠ ଯେଉଁଟା କହନ୍ତି, ଶିବ ମନ୍ଦିର, ସିଏ ଦ୍ୱାପର, କଳି, ସତ୍ୟ, ତୃତୀୟ, ଏସବୁ ମନ୍ଦିର ଗୁଡ଼ିକ ଆପଣ ଦେଖିବାକୁ ପାଇବେ। ଶନି ମନ୍ଦିର ମଧ୍ୟ ଦେଖିବାକୁ ପାଇବେ, ରାମଙ୍କ ମନ୍ଦିର ଦେଖିବାକୁ ପାଇବେ। ଆର ଭିତରେ ସବୁ ପ୍ରକାର ମନ୍ଦିର, ଭୈରବୀ ମନ୍ଦିର ଅଛି, ନାରାୟଣଙ୍କ ମନ୍ଦିର ଅଛି ଏବଂ ଦକ୍ଷିଣକାଳୀଙ୍କ ମନ୍ଦିର ଅଛି। ଆପଣମାନେ ସବୁ ମନ୍ଦିର ଆ ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ। ଏଇ ବ୍ଲଗ ମାଧ୍ୟମରେ ଆପଣ ଟୋଟାଲ ଭିଡ଼ିଓରେ ଆଜି ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ ଏବଂ ଭାଇନାମାନଙ୍କ ମୁଖରୁ କିଛି କିଛି ହିଷ୍ଟୋରିକାଲ ହଉ, ଇତିହାସର କଥା ବା ଏ ଯେଉଁ ପୁରାତନ କାଳର କଥା ଆପଣମାନେ କିଛିଟା କିଛିଟା ମଧ୍ୟ ଶୁଣିବା ପାଇଁ ପାଇବେ। ଆଜି ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଇଠୁ ପ୍ରଥମ ଜର୍ଣ୍ଣି ଆରମ୍ଭ କରିବା। ଗାଁର ଦୃଶ୍ୟ ତ ଆପଣମାନଙ୍କୁ କିଛିଟା ଭିଡ଼ିଓ ମଧ୍ୟ ଦେଖେଇବି, ଗାଁ ଏପଟ ସେପଟ, ଆଉ ସମ୍ମୁଖର ମଧ୍ୟ ଭିଡ଼ିଓ ଦେଖେଇବି, ମଣିକର୍ଣ୍ଣିକା ପୁଷ୍କରିଣୀର ଭିଉ ମଧ୍ୟ କିଛିଟା ଦେଖେଇବି, ଆଉ ଭାଇନାମାନଙ୍କର କଥା ମଧ୍ୟ କିଛିଟା ଆପଣ ଶୁଣେଇବାକୁ ଦେବି, ଆପଣ ଶୁଣିବେ, ଦେଖିବେ। ଭାଇମାନେ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ ବି କହୁଛି, ପ୍ଲିଜ୍ ଭିଡ଼ିଓଟିକି ଗୋଟେ ଗୋଟେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଗୋଟେ ଗୋଟେ, ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଗୋଟେ ଗୋଟେ ଦିଅନ୍ତୁ। ମୋତେ ଟିକେ ଖୁସି ଲାଗିବ ଭିଡ଼ିଓ କରିବା ପାଇଁକା। ଆପଣଙ୍କୁ ଭଲ ଭଲ ଜାଗା ଦେଖେଇବି ଆଉ ଭଲ ଭଲ ଜାଗା ବିଷୟରେ। ମୁଁ ତ ନୂଆ ନୂଆ ବ୍ଲଗ୍ କରିଛି, ସେତେ ବି ବ୍ଲଗ୍ ଉପରେ ମୋତେ କିଛି ଧାରଣା ନାହିଁ, ତଥାପି ଆପଣମାନଙ୍କୁ ଜାଗା ନେଇକି ଦେଖେଇ ଦେଉଛି। ଆଉ ମୁଁ କହିବା ଟିକେ ଟିକେ ଆଗରୁ କହିପାରୁନଥିଲି, ଏବେ ଟିକେ କହିବା ଟିକେ ମୋର ପ୍ରାଞ୍ଜଳ ଧୀରେ ଧୀରେ ହେଲାଣି। ଆଉ ଯାହା ବି ଅଳ୍ପ କିଛି ହେଲାଣି, ଆଗକୁ ମଧ୍ୟ ଆହୁରି ଭଲ ହେବ ବୋଲି ମୁଁ ଆଶା ରଖିଛି। I Hope ଯେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ଆଉ ଗୋଟେ ଗୋଟେ କମେଣ୍ଟ ଦେଲେ ମୁଁ ଜାଣିପାରିବି ମୋ ଭିଡ଼ିଓ କେମିତି ହେଉଛି। ପ୍ଲିଜ୍ ଦୟାକରି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଜୟ ଜଗନ୍ନାଥ। ଏବେ ଭିଡ଼ିଓଟି ଚାଲ ଷ୍ଟାର୍ଟ କରିବା ଏଇଠୁ। ଏଇଟା କ'ଣ ପହଡ଼ ପଡ଼ିଛି ନା କ'ଣ ଏଇଟା?
ନାଇଁ, ଏଇଟା ଆମ ଭଣ୍ଡାର ଘର।
ଆଚ୍ଛା।
ଏଇଟା ଚଳନ୍ତି ପ୍ରତିମା।
ଏଇଟା ହେଉଛି ଭଣ୍ଡା।
ଚଳନ୍ତି ପ୍ରତିମା ଅଛି।
ଆଚ୍ଛା।
ଇଏ ସବୁ ଚଳନ୍ତି ପ୍ରତିମା।
ଚଳନ୍ତି ପ୍ରତିମା ନାଇଁ?
ହଁ, ଇଏ ସବୁ ଚାପ।
ଓହୋ, ସବୁଆଡ଼େ ବୁଲନ୍ତି ନାଇଁ? ଆଚ୍ଛା।
ବିମାନ ସବୁ ବୁଲନ୍ତି।
ଆଜ୍ଞା।
ଏଇଟା ହେଲା କପିଳେଶ୍ୱର ମନ୍ଦିର। ଏଇଟା ପୁରା ଭୁବନେଶ୍ୱର। ଏକାମ୍ବର କ୍ଷେତ୍ର କପିଳନାଥ ମନ୍ଦିର ଏଇଟା। କପିଳଦେବ ରାଜା କରିଥିଲେ ମନ୍ଦିର।
ଆଜ୍ଞା, କପିଳଙ୍କ ଦେବ ନାଇଁ?
ଆଜ୍ଞା। ଇଏ ହେଲା ମେନ୍। ଯୋଉ ମନ୍ଦିର ଯାଆନ୍ତୁ ଆପଣ, ଗୋଟେ ଯୋଡ଼ା ଗୋଟେ ଦେଖିଥିବେ, ଗୋଟେ ଯୋଡ଼ା ବୃଷଭ ଅଛନ୍ତି। ନନ୍ଦୀ ମନ୍ଦିର ଆଜ୍ଞା। ତାଙ୍କ କାନରେ ଯାହା କହିବେ ତାହା ହଉଛି ଏଠି। ଜଗନ୍ନାଥ ମନ୍ଦିର ନଥିଲେ, ଲିଙ୍ଗରାଜ ନଥିଲା, ଇଏ ହେଲା
ଏଇଟା ଫାଷ୍ଟ ତିଆରି ହେଇଛି ଆଗ।
ଏଇଟା ପୁରା ଫାଷ୍ଟ। ଗାଁ ନାଁ ହେଲା କପିଳେଶ୍ୱର, ମନ୍ଦିର ନାଁ ହେଲା କପିଳେଶ୍ୱର।
ହଁ, କପିଳେଶ୍ୱର ମନ୍ଦିର, କପିଳନାଥ ବୋଲି ଆକୁ ହେଉଛି କପିଳେଶ୍ୱର ମହାଦେବ ପ୍ରଭୁଙ୍କର ମନ୍ଦିର। ସିଧାସଳଖ ଆପଣମାନେ ଦେଖୁଥିବେ ନାଇଁ, ହେଉଛନ୍ତି ମହାପ୍ରଭୁ କପିଳେଶ୍ୱରଙ୍କ ଲିଙ୍ଗ। ଆପଣମାନେ ଯୋଉ ଦେଖୁଛନ୍ତି, ଏ ଯୋଉ ଆଗ ସାମ୍ନାରେ ଯୋଉ ନାକଟି ରହିଛି, ସେଇପଟେ ବାବା ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ନାଇଁ? ଆଜ୍ଞା।
ଏଠି ଧୂଆଁ ଦେଖୁଛ?
ଆଜ୍ଞା।
ଦେଖ, ଧୂଆଁ କୁଆଡେ ଯାଉଛି ଦେଖ।
ଆଚ୍ଛା।
ଦେଖ, ଦେଖ।
ଆଜ୍ଞା।
କେତେ ଜୋର ଯାଉଛି ଏଠି, ସିଧା। ଦେଖିଲ?
ଆଜ୍ଞା, ହଁ, ବାହାରେ ଧୂଆଁ ନାହିଁ, ସେଇଠି ଲଗେଇଲେ ଧୂଆଁ ଆସୁଛି।
ଦେଖ, ଫେର କୁଆଡେ ଗଲା ଦେଖ।
ଆଜ୍ଞା।
ମିଠୁ ଦେଖ।
ହଁ, ଭିତରକୁ ଯାଉଛି ପୁରା।
ଦେଖିଲ?
ହଁ।
ଏମିତି ଶିବଲିଙ୍ଗ କୋଉଠି ନାସା ଥିବା ଲିଙ୍ଗ କୋଉଠି ନାହିଁ, ସବୁ ଗୋଟା ଲିଙ୍ଗ।
ଆଜ୍ଞା।
ସବୁ।
ଇଏ ହେଲେ ଦ୍ୱିତୀୟ କପିଳନାଥ ନାଇଁ?
ଦ୍ୱିତୀୟ କପିଳନାଥ।
ଇଏ କୋଉ ଦ୍ୱାପର?
ଦ୍ୱାପର।
ଇଏ ଦ୍ୱାପର ଯୁଗ ନାଇଁ?
ଦ୍ୱାପର।
ଆଚ୍ଛା, ଇଏ ହେଲେ କୋଉ? ଇଏ ହେଲେ ମା ଦକ୍ଷିଣକାଳୀ ନା? ଇଏ ମା ଦକ୍ଷିଣକାଳୀଙ୍କ ମୂର୍ତ୍ତି। ମା ଏଠି ପୂଜା କରୁଛନ୍ତି। ତାଙ୍କ ଠିକ ସାମ୍ନାରେ ଆପଣ ଯୋଉ ଦେଖିଲେ ବର୍ତ୍ତମାନ ଭୈରବୀ ମୂର୍ତ୍ତି ଏଇଟା।
ଏପଟେ କଣ? ଜୟ ଗଣେଶ, ଜୟ ଗଣେଶ ପ୍ରଭୁ।
ଯଦି କାର୍ତ୍ତିକ ନାଇଁ ବାବା, କାର୍ତ୍ତିକ, ଶିବ କାର୍ତ୍ତିକ। କୋଉ ଭଳିଆ ତିଆରି କରାଯାଇଥିଲା ନାଇଁ?
ଇଏ ହେଲେ ମା ପାର୍ବତୀ।
ମାଲୋ।
ଏ ମା ତାର ଉନ୍ନତି କରିବେ।
ଏଇଟା ରାଧା ମାଧବ ନାଇଁ?
ଏଇଟା ସବୁବେଳେ ଚାବି ପଡ଼ିଥାଏ, ସେ ଏଇଠି ଦେଖୁନା।
ହଁ, ଏଇଟା ସବୁବେଳେ ଚାବି ପଡ଼ିଥାଏ।
ହଁ, ସେଇଟା ଦେଖୁନ।
ଏଇଟା କେତେବେଳେ ଟାଇମରେ ଖୋଲା ରହେ ଘର ଏଇ ଜନ୍ମାଷ୍ଟମୀ?
ଆଉ ଟିକେ ଆଗରୁ ଆଇଥିଲେ ଖୋଲା ହେଇଥାନ୍ତା।
ଓ, ତାମାନେ ସକାଳୁ ଖୋଲା ରହୁଛି ନା? ହଁ, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି ବା ରାଧାକୃଷ୍ଣଙ୍କର ମୂର୍ତ୍ତି। ହଁ, ରାଧା ମାଧବ। ଏଇ ଯୋଉ ଗୃହଟା, ଆ ନାଁ କଣ?
ଇଏ ଜଗମୋହନ।
ଏଇଟା ହେଲା ଜଗମୋହନ।
ଇଏ କଣ କି? ଜଗନ୍ନାଥ ରହିଲେ। ଆଉ ଦଶ ଅବତାର ରହିଲେ।
ଦଶ ଅବତାର। ଆଚ୍ଛା, ଏଇଟା ହେଲା ଯଜ୍ଞ ଘର ନାଇଁ?
ଇଏ ଯୋଉ ସାବିତ୍ରୀ ବେଳକୁ ଆମର ଯଜ୍ଞ।
ସାବିତ୍ରୀ ବେଳକୁ। ଇଏ ହେଲେ ସତ୍ୟ ନାଇଁ? ଇଏ ହେଲେ ସତ୍ୟ।
ଇଏ ମିଟୁ ଜାଣିଲେ?
ଆଜ୍ଞା।
ଇଏ ହେଲେ ସତ୍ୟ ଯୁଗର। ଇଏ କିନ୍ତୁ ଆଗ କପିଳନାଥ। ତାପରେ ଦ୍ୱିତୀୟ, ତାପରେ ତୃତୀୟ। ଇଏ ହେଲେ
ଶିବଦାନରେ ଅଛନ୍ତି।
ମାନେ ସବୁଠି ପୃଥିବୀରେ ଏତେ ଶିବଲିଙ୍ଗ ଅଛନ୍ତି, କୋଉଠି ନାସା ଥିବା ଲିଙ୍ଗ ନା। ଇଏ ବି ପ୍ରଥମ ଲିଙ୍ଗ ହେଲେ କଣ ହେଲା, ତାଙ୍କର ବି ନାସା ନାହିଁ। ଇଏ ସେଇ ଗୋଟା।
ଆଙ୍କର ନାଶା ନାହିଁ ନା?
ନା ଏ ବାବା।
ଆପଣ କପିଳେଶ୍ୱର ମହାଦେବଙ୍କ ବିଷୟରେ କିଛିଟା ଜାଣିଥିବେ, କୁହନ୍ତୁ। ଯେତିକି ଜାଣିଥିବେ ଆପଣ କହିପାରନ୍ତି।
ଆମର ଏଠାରେ ଚାରିଟା କପିଳନାଥ ଅଛନ୍ତି। ସତ୍ୟ, ଦ୍ୱାପର, କଳି, ତ୍ରେତୟା। ଆଉ ଏଠି ବର୍ଷରେ ଛେକେ ଲିଙ୍ଗରାଜ, ପାର୍ବତୀ, ବାସୁଦେବ ସିଏ ବର୍ଷରେ ଛେକେ ଏ ଜାଗର ଯିବାରେ ପ୍ରଥମ ଶନିବାର ଆସିବେ। ଏଠି ଶନି ପୂଜା କରିବେ। ଆମର ପୁରୀରେ ହେଲା ମୁକ୍ତି ମଣ୍ଡପ, ଏଠି ଆମର ହେଲା ହଜାରୀ ମଣ୍ଡପ। ସେ ମଣ୍ଡପ ଦେହରେ ବସିକି ତିନି ଠାକୁର ଶନିକି ଆଗ ପୂଜା କରିବେ। ତାପରେ ଆମର ଏଠି ହରିହର।
କୋଉଠି? ମାନେ ଯୋଉ ଭିତରେ ଯୋଉଠି?
ବୃଷଭ ପାଖରେ।
ବୃଷଭ ପାଖରେ, ଡବ ଯାଉଳି ବୃଷଭ ଯୋଉଠି ଅଛନ୍ତି।
ବାସ୍। ହରିହର ଭେଟ ହେଇକିରି ସେ ହେତୁ ଲିଙ୍ଗରାଜ କପିଳନାଥକୁ ନିମନ୍ତ୍ରଣ କରିବେ। ରଥକୁ, ଚାପକୁ, ଶୀତଳ ଷଷ୍ଠୀ ଯୋଉ କେଦାର ବିବାହ। ଇଏ ରଥକୁ କାହିଁ ନାହିଁ କଲେ ନା, 36 ପାଟ ଛୁଇଁବେ, 36 ପାଟ ଘୋଷାଡ଼ିବେ, 36 ପାଟ ଛୁଆଛୁତି କରିବେ। ମୁଁ ଆପଣ ରଜା, 33 କୋଟି ଦେବତା ଭିତରେ ରଜା, ଆପଣଙ୍କର ଚଳିବ, ମୋର କିନ୍ତୁ ଚଳିବନି। ମୁଁ ରଥକୁ ଯିବିନି, 22 ଦିନ ଚାପକୁ ଯିବି ଆଉ ଶୀତଳ ଷଷ୍ଠୀ ବିବାହ।
ରାଜା ଲିଙ୍ଗରାଜ।
ତାଙ୍କର 33 କୋଟି ଦେବତା ରଜା, ତାଙ୍କର ସବୁ ଚଳିବ, ଛୁଆଛୁତି ତାଙ୍କର କିଛି।
ଆଚ୍ଛା, ସେଥିପାଇଁ ସିଏ ରଥରେ ଗଲେ।
ବାସ୍।
ଇଏ ମନା କଲେ ରଥରେ ଯିବା ପାଇଁକା। ଇଏ ମନା କରିବା ପରେ ଲିଙ୍ଗରାଜ ନିଜେ ସ୍ୱୟଂ ବସିଲେ ରଥରେ ଉପରେ, ନାଇଁ? ଆଚ୍ଛା, ଇଏ ବଢିଆ କଥାଟେ। ଆଉ ଇଏ କେତେବେଳେ ଯାଆନ୍ତି?
ଆମର ଅକ୍ଷୟ ତୃତୀୟାଠୁ ଚାପ ଆରମ୍ଭ।
ସେ ଅକ୍ଷୟ କୋଉଠି ଏଇଟା ଚାପ ଖେଳିବାକୁ ଯାଆନ୍ତି?
ଆମର ବିନ୍ଦୁସାଗର।
ବିନ୍ଦୁସାଗର ନା ପାର୍ବତୀ ପୋଖରୀ?
ନା, ବିନ୍ଦୁସାଗର।
ବିନ୍ଦୁସାଗର। ଆଚ୍ଛା।
ପୁରୀରେ ହଉଛି 21 ଦିନ, ଏଠି କିନ୍ତୁ 22।
ଆଚ୍ଛା, ମଣିକର୍ଣ୍ଣିକା ପୋଖରୀ ଯୋଉ ଆମର।
ମଣିକର୍ଣ୍ଣିକା ଅଛି ଏଠି ବି।
ଲୋକନାଥ।
ଏଠି ଆମର ବିନ୍ଦୁସାଗର, ମଣିକର୍ଣ୍ଣିକା ଆଉ।
ଆଚ୍ଛା, ବିନ୍ଦୁସାଗର ମଣିକର୍ଣ୍ଣିକାରେ ଆମର ଲିଙ୍ଗ ଯୋଉ କପିଳନାଥ।
ମାନେ ବିନ୍ଦୁସାଗର ଯାଉଥିଲେ। ଆମର ସବୁ ଭିତରେ ଟିକେ ପାଟିତୁଣ୍ଡ ହବା।
ନା।
ସେଠି ବନ୍ଦ ଅଛି, ସେଠି ମଣିକର୍ଣ୍ଣିକାରେ ଚାପ ଚାଲିଛି।
ଚାପ ଚାଲିଛି ନାଇଁ କି? ଆଚ୍ଛା, ହଁ, ଏଇଟା ତ ନିଜ ନିଜ ଭିତରେ।
ବାସ୍, ଇଏ ଫାଷ୍ଟ ଏଠୁ ଆଉ ଏକାମ୍ର କ୍ଷେତ୍ର ହେଲା କାହିଁକି?
ଓହୋ, ଏଇ କପିଳେଶ୍ୱରଙ୍କ ପାଇଁ ଆଜି ଏକାମ୍ର କ୍ଷେତ୍ର ହେଇଛି ନାଇଁ କି?
ଆଉ ଆଉ।
ଲିଙ୍ଗରାଜ ଆଙ୍କ ପଛରେ। ଆଚ୍ଛା, ତାମାନେ ଲିଙ୍ଗରାଜ ମନ୍ଦିର ଠାରୁ ମାନେ ଇଏ ବହୁତ ଯଥେଷ୍ଟ ପୁରୁଣା ମନ୍ଦିର। ଇଏ ପ୍ରଥମେ କପିଳନାଥଙ୍କ ମନ୍ଦିର, ତାପରେ ଓଡ଼ିଶାରେ ଯେତେ ଶିବଲିଙ୍ଗ ମନ୍ଦିର। ଇଏ ହେଉଛି ବହୁତ ସର୍ବପ୍ରାଚୀନ କପିଳନାଥଙ୍କ ମନ୍ଦିର। ଇଏ ଆପଣ ଦେଖୁଛନ୍ତି ଟୋଟାଲ ମନ୍ଦିର। ଇଏ ହେଲା ବିଶ୍ୱରୂପ ମୂର୍ତ୍ତି ଆପଣ ଦେଖୁଛନ୍ତି ଯୋଉଟା, ଏଇଟା ହେଲା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଖେଇଥିଲେ ମହାଭାରତରେ ବିଶ୍ୱରୂପ ମାଧ୍ୟମରେ। ଇଏ ହେଉଛି ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ମୂର୍ତ୍ତି ବା ବିଷ୍ଣୁଙ୍କର ବୋଲି କହିପାରିବା। ଏ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ଗର୍ଭଗୃହଟା, ଏଇଟା ହେଲା କପିଳେଶ୍ୱରଙ୍କ ପ୍ରଥମ ଗେଟ୍। ଏପଟେ ଦେଖା ଏଣ୍ଟର କରିବେ। ତାପରେ ଏଇଟା ହେଲା ଦ୍ୱିତୀୟ ଗେଟ୍। ଏଇଟା ଦୁଇ, ଏଇ ଗେଟ୍ ମାଧ୍ୟମ ଦେଇଗଲେ ଆପଣ ଭିତରକୁ ପ୍ରବେଶ କରିବେ। ନାଇଁ ତ ଯଦି ମନ୍ଦିର ଭିତରକୁ ସିଧାସଳଖ ଯିବେ, ଏଇ ରାସ୍ତା ଦେଇକି ଆପଣ ମନ୍ଦିର ଭିତରକୁ ସିଧାସଳଖ ଯାଇପାରିବେ। ଆଉ ଏଇ ଜାଗାଟା ହେଉଛି ଆମର ଶିବ ତାଣ୍ଡବ। ଏଇ ଜାଗାରେ ପ୍ରଥମେ ଯେଉଁ ଭାଇମାନେ ଆସନ୍ତି, ଏଇ ଜାଗାରୁ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି। ଉପରେ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ମୂର୍ତ୍ତି କରାଯାଇଛି, ଶିଳା ମୂର୍ତ୍ତି, ଏ ଯେଉଁ ପଥରରେ ଯେଉଁ ତିଆରି କରାଯାଇଛି। ଏଇଟା ହେଲା ଜଗମୋହନ, କପିଳେଶ୍ୱରଙ୍କର ଜଗମୋହନ। ଏଇଠି ଶିଳା ଜଗନ୍ନାଥ ଆପଣମାନେ ଦେଖିବାକୁ ପାଇବେ। ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ରୋଷଘର ନାଇଁ? ଏଇଟା ହେଲା ପ୍ରଭୁ କପିଳନାଥଙ୍କର ଅଭଡ଼ା ତିଆରି ହୁଏ। ଏବେ ଅଭଡ଼ା ତିଆରି ହେଉଥିବ?
ତିଆରି ହଉଛି, ସେ ବରା ଦିଏ ଆଉ ଏଠି
ମାନେ ଯୋଉ ବିକ୍ରି ପାଇଁ ନାହିଁ ନା? ଧର ମୁଁ ଚାହିଁବି, ଧର 40ଟା ଦରକାର, 50ଟା କି 100ଟା ଦରକାର, ମୋତେ ବରାଦ କରିବା ପାଇଁ ପଡ଼ିବ, ସେ ଅନୁସାରେ ପଇସା ଦେବାକୁ ଆଗରୁ କହିବା ପାଇଁ ପଡ଼ିବ।
2-4 ଦିନ ଆଗରୁ।
ଆଚ୍ଛା। ଏଇଟା ହେଲା ହେଉଛି କପିଳନାଥଙ୍କ ରୋଷ ଘରକୁ ରାସ୍ତା।
ନା, ଏଇଟା ଠାକୁର ପାଇଁ ଭୋଗ।
ଆଚ୍ଛା, ହଁ ଆଜ୍ଞା।
ଲିଙ୍ଗରାଜଙ୍କର ଯା ଜଗନ୍ନାଥଙ୍କ ସେ କପିଳନାଥଙ୍କ।
ଆଜ୍ଞା।
ଆଉ ଟିକେ ବୁଲାବୁଲି କଣ କରିବେ।
ଆଜ୍ଞା। ଏଇଟା ହେଲା ରୋଷ ଘର ସିଧାକୁ କପିଳେଶ୍ୱରଙ୍କ ଏଠୁ ଭୋଗ ପ୍ରସାଦ ଯାଉଛି ନାଇଁ କି? ଏଇପଟେ ଭୋଗ ପ୍ରସାଦ ଏମିତି ପୁରା ସିଧା ଯାଉଛି ଏପଟକୁ ନାଇଁ?
ଏଇଠି ଜଗମୋହନ ଦେଇକି
ଯିବ। ହଁ, ଆଉ ବଢ଼ିଆ ସିଷ୍ଟମ କରାହେଇଛି। ଦେଖାଇ ଦିଅନ୍ତୁ ଟିକେ ଶିଳା ଜଗନ୍ନାଥଟା।
ଏଇଟା ହେଲା ଆମର କପିଳନାଥଙ୍କର ଜଗମୋହନ। ସବୁଠି ଦାରୁ ବ୍ରହ୍ମରେ ଜଗନ୍ନାଥ। ଏଠି ଆମର ଶିଳା ପଥରରେ ଜଗନ୍ନାଥ।
ଆଜ୍ଞା, ଶିଳା ଜଗନ୍ନାଥ ପଥରରେ ନିର୍ମିତ ନାଇଁ? ଗରୁଡ଼ ବି ଅଛନ୍ତି ଆଗରେ, ଜଗନ୍ନାଥ ସାମ୍ନାରେ ଗରୁଡ଼, ବିଷ୍ଣୁଙ୍କର ଅବତାର ତିଆରି କରାଯାଇଛି ପଥରରେ, ଶିଳା ନିର୍ମିତ। ଇଏ ହେଲେ ନୃସିଂହ ଅବତାର, ବରାହ ଅବତାର, ଇଏ ହେଲେ କଚ୍ଛପ ଅବତାର, ଇଏ ହେଲେ ମତ୍ସ୍ୟ ଅବତାର। ବୁଦ୍ଧଦେବଙ୍କର ବି ଅଛି ମୂର୍ତ୍ତି। ହଁ, ବୁଦ୍ଧଦେବ। ଇଏ ହେଲେ ବଳରାମ, ଇଏ ହେଲେ କଳ୍କି ନାଇଁ? ଇଏ ହେଲେ କଳ୍କି, ଇଏ ହେଲେ ମାତା ହେଙ୍ଗୁଳା, ରାମ, ପରଶୁରାମ, ଇଏ ହେଲେ ବାମନ, ବାମନ ନାଇଁ, ବାମନ ଅବତାର। ଇଏ ହେଲେ ବିମଳା, ଇଏ ହେଲେ ବିମଳା, ସିଏ ହେଲେ ହେଙ୍ଗୁଳା ଆଉ ନାଇଁ? ବାବାଙ୍କର ଏଇଠି ମାଛ ଅଛନ୍ତି ଆ ଭିତରେ ବଢ଼ିଆ ବଢ଼ିଆ। ଏଇ ଜାଗାରୁ ଆମର ଜଳ ଯାଇ ବା ପାଣି ଯାଇ ଆମର କପିଳନାଥଙ୍କର ଜଳ ଅଭିଷେକ ହୋଇଥାଏ। ଏଇ ପାଣିରେ ହିଁ ଜଳ ଅଭିଷେକ କରାଯାଏ କପିଳ ଦେବଙ୍କର। ଇଏ ହେଲେ ହନୁମାନ ନାଇଁ, ବଜରଙ୍ଗବଲି। ଜୟ ଶ୍ରୀ ବଜରଙ୍ଗବଲି। ଜୟ ହନୁମାନ। ଭାଇମାନେ ବସିକି ସବୁ ଚଲେଇଛନ୍ତି। ଆପଣମାନେ ଦେଖୁଛନ୍ତି କପିଳନାଥଙ୍କର କଳିରେ ବର୍ତ୍ତମାନ ତାଙ୍କର ନିଃଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିବା ହେତୁ ଇଏ ବାବାଙ୍କର ମେନ୍ ମନ୍ଦିର, କଳିଯୁଗର ମନ୍ଦିର ଇଏ ବୋଲି କୁହାଯାଉଛି। ଆଉ ଇଏ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିରଠୁ ବହୁତ ପୁରୁଣା ବା ପୃଥିବୀରେ ଯେତେ ମନ୍ଦିର ଲିଙ୍ଗଙ୍କର ଅଛନ୍ତି ସବୁଠୁ କପିଳନାଥ ମନ୍ଦିର ହେଉଛି ସର୍ବପ୍ରାଚୀନ, ସର୍ବପୁରାତନ ବୋଲି ଏ ଜାଗାର ଲୋକ ଦାବି କରୁଛନ୍ତି ବା ଭାଇମାନେ ସବୁ, ଭାଇନାମାନେ ସବୁ ଦାବି କରୁଛନ୍ତି। ତେଣୁ ଏ ହେଉଛି ସର୍ବପ୍ରାଚୀନ ମନ୍ଦିର ବୋଲି କୁହାଯାଉଛି। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଦକ୍ଷିଣ କାଳୀଙ୍କ ମନ୍ଦିର। ଏଇଟା ଆପଣମାନଙ୍କୁ ସେ ମନ୍ଦିର ଭିତର ଦୃଶ୍ୟ ମଧ୍ୟ ଦେଖେଇବି। ଏଇଟା ହେଉଛି ଦକ୍ଷିଣ କାଳୀଙ୍କ ମନ୍ଦିର। ଠିକ୍ ତାଙ୍କ ସମ୍ମୁଖରେ ଆପଣମାନେ ଦେଖିବାକୁ ପାଇବେ କାଳଭୈରବୀ ନାଇଁ? ଇଏ ହେଉଛନ୍ତି ମା କାଳଭୈରବୀ ମୂର୍ତ୍ତି। ଏଇଟା ହେଉଛି ମାତା ଭୈରବୀ।
ଜଳେଶ୍ୱର ଇଏ
ଇଏ ପଶ୍ଚିମମୁଖା ନା? ଇଏ ହେଲେ ଜଳେଶ୍ୱର ଦେବ ନାଇଁ? ଆଚ୍ଛା ବାବା, ଇଏ ହେଲେ ପ୍ରଭୁ ଜଳେଶ୍ୱର। ଏଇଟା କ'ଣ ବାବା?
ଏଇଟା ଏଇ ଯୋଉ ଆମର ଇଏ ମଣ୍ଡପ ହଉଛି, ଯୋଉ ଆନନ୍ଦ ମଣ୍ଡପ।
ଆନନ୍ଦ ବଜାର।
ହବ, ମାନେ ଅବଢ଼ା ହେରିକା ବିକ୍ରି ହବ, ସେ ଆରମ୍ଭ।
ଆନନ୍ଦ ବଜାରଟା ତିଆରି ହେଇଛି ନାଇଁ?
ତିଆରି ହଉଛି, କିଛି ଇଏ ହେଇନି।
ଓହୋ, ଏଇଟା ଯୋଉ ଦେଖୁଛନ୍ତି ଆପଣ, ଏଇଟା ଆନନ୍ଦ ବଜାର ତିଆରି ହେଇଛି, କିନ୍ତୁ ଆ ଦେହରେ କିଛି ବ୍ୟବସ୍ଥା କରାଯାଇନି ଏପର୍ଯ୍ୟନ୍ତ। ଆଉ ଅବଢ଼ା ଫବଢ଼ା ହେଲେ ଏଇ ଜାଗାରେ ହିଁ ଲୋକ ବିକ୍ରି ହବ, ଲୋକ କିଣିକି ଖାଇବେ ଏଇ ଜାଗାରେ ଆଉ ଅବଢ଼ା ଆଉ।
ବିକ୍ରି ହବ।
ଆଚ୍ଛା, ଏ ସିଷ୍ଟମଟା ହବ ବୋଲି ପଡ଼ିକି ରହିଛି ଆଉ ନାଇଁ। ଏଇଟା ଦକ୍ଷିଣକାଳୀଙ୍କ ମୂର୍ତ୍ତିର ପଛପଟ, ଏ ମନ୍ଦିରର ପଛପଟ। ଏଇଟା ଦକ୍ଷିଣକାଳୀ ମନ୍ଦିରର ପଛପଟ। ଏଇଟା ଯୋଉ ସିଦ୍ଧେଶ୍ୱର ବାବା କହୁଥିଲେ, ଏଇଟା ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର, ଯୋଉଟା ଦେଖୁଛନ୍ତି ଛୋଟ ମନ୍ଦିରଟେ। ଏସବୁ ମନ୍ଦିର। ଏଇଟା ହେଲା ସିଦ୍ଧେଶ୍ୱର ବାବା ମନ୍ଦିର, ଇଏ ହେଲା ଜଳେଶ୍ୱର ମନ୍ଦିର, ଇଏ ମଝିରେ ରହିଲେ ମା ଦକ୍ଷିଣକାଳୀଙ୍କ ମନ୍ଦିର, ଆଉ ସିଏ ହେଲେ ଆମର କପିଳେଶ୍ୱରଙ୍କ ମନ୍ଦିର, ମେନ୍ ମନ୍ଦିର। ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା କପିଳେଶ୍ୱର ମେନ୍ ମନ୍ଦିର। ଏଇଠୁ କପିଳେଶ୍ୱର ମନ୍ଦିର ଦେଖନ୍ତୁ, ଏଇ ଜାଗାରେ ଟୋଟାଲ ମନ୍ଦିରର ଜାଗା ଇଏ। ଏଇଟା ଆନନ୍ଦ ବଜାର ହେଉଛି। ଏଇଟା ହେଉଛି ଦକ୍ଷିଣ ଦ୍ୱାର, ମଣିକର୍ଣ୍ଣିକା ପୁଷ୍କରିଣୀ କି ଏଇପଟେ ବାଟ। ଏଇ ଯେଉଁ ପୁଷ୍କରିଣୀଟି ଦେଖୁଛନ୍ତି, ଇଏ ହେଲା ମଣିକର୍ଣ୍ଣିକା ପୁଷ୍କରିଣୀ। କରେ କରେ ଦିଆ ଚାଲ ସେପଟକୁ ଅଛି ନା। ଏଇଟା ଘାଣ୍ଟୁଛି ପକେଇକି ପାଣିକି, ଆଉ ପାଖରେ ପୋଖରୀ ଅଛି ନା, ଘାଣ୍ଟୁଛନ୍ତି ପକେଇକି ଆଉ। ମଣିକର୍ଣ୍ଣିକା ପୁଷ୍କରିଣୀ ଚାରିପାଖ ଗୋଟେ ପାର୍କ ଭଳିଆ କରାଯାଇଛି ଚାରିପାଖ ଯାକ। ଆଉ ଏଇଟା ହେଉଛି ଦେଖନ୍ତୁ ମଣିକର୍ଣ୍ଣିକା ପୁଷ୍କରିଣୀ ସହିତ ଟୋଟାଲ କପିଳେଶ୍ୱର ମହାଦେବଙ୍କର ଟୋଟାଲ ଭ୍ୟୁ ଆପଣମାନେ ଦେଖୁଥିବେ, ଯେତେ ବି ଦେଖୁଛନ୍ତି। ଭଲ ଲାଗୁଛି ବି ଜାଗାଟା, ବହୁତ ବଢ଼ିଆ ଲାଗୁଛି। ନାଇଁ, ଭଲ ଲାଗୁନି ଜାଗାଟା? ହଁ, ଆ ଭିତରେ ହଁ ସବୁ ପ୍ରକାର ଫୁଲ ଗଛ ଅଛି ସବୁ ଏଠି। ଏ ପୁଷ୍କରିଣୀ ସବୁ ଗାଧୁଆ ପାଧୁଆ ସବୁ ଗାଁ ଲୋକ କରୁଛନ୍ତି। କପିଳେଶ୍ୱର ଗାଁର ଲୋକ ସବୁ ଏଇ ଜାଗାରେ ଗାଧୁଆ ପାଧୁଆ କରୁଛନ୍ତି। ଭାଇନା ମାନେ ବି ସବୁ ଗାଧଉଛନ୍ତି, ସଫାସଫି ସବୁ କରୁଛନ୍ତି ଆ ଭିତରେ। ଏଇଟା ହେଲା ମନ୍ଦିରର ପଛପଟର ଦୃଶ୍ୟ, ପାଚେରୀ ଏପଟର ଦୃଶ୍ୟ, ଏଇଟା ପଛପଟ ରାସ୍ତାର ଦୃଶ୍ୟ। ଏଇଟା ଅଫିସ ଘର ବା ମନ୍ଦିର କପିଳେଶ୍ୱର ଅଫିସ ରୁମ୍ ଏଇଟା। କେତେ ମାଛ ମୁଣ୍ଡ ଖେଳ ମୁଣ୍ଡ ଟେକୁଛନ୍ତି ଦେଖ, ପ୍ରବଳ ମାଛ। ଆରେ ଏଇଟା ଗୋଟେ କଇଁଚ।
ବଡ ବଡ ମାଛ ଦେଖ।
ହଁ ବା, ବହୁତ ବଡ଼ ବଡ଼ ମାଛ। କଇଁଚ ଦେଖୁଛି, କଇଁଚ ପଳଉଛନ୍ତି ଦେଖିଲା ପୁଣି। ଯୋଡ଼ା ମାଛ ଅଛନ୍ତି ନା? ହଁ, ସେପଟେ ନାଇଁ, ଯୋଡ଼ା ଅଧିକା ଅଂଶ ଅଛନ୍ତି ବା। ସେ ହେଉଛି ଦକ୍ଷିଣ ଦ୍ୱାର, ଦକ୍ଷିଣ ଦିଗପତି ଦ୍ୱାର। ହଁ, ମାଛ ଗୁଡ଼ା ବାହାରୁଛନ୍ତି, ପଳଉଛନ୍ତି ଭଲ ଲାଗୁ। କେତେ ମାଛ ଦେଖ। ଏଇଟା ହେଲା ହଜାରୀ ମଣ୍ଡପ। ଏଇ ଜାଗାରେ ଲିଙ୍ଗରାଜ ବାବା, ପାର୍ବତୀ ମାତା ଆଉ କିଏ ସେ ପାର୍ବତୀ, ଲିଙ୍ଗରାଜ ଆଉ କିଏ ବାସୁଦେବ ଏଇ ଜାଗାକୁ ଆସନ୍ତି ବର୍ଷକୁ ଥରଟେ ନିମନ୍ତ୍ରଣ କରିବା ପାଇଁ। ଏଇ ଜାଗାରେ ଆସିକି ବସିକି ଶନିକୁ ପୂଜା କରିକି ଯାଆନ୍ତି। ବର୍ଷକୁ ଥରଟେ ଆସନ୍ତି, ଶନିକୁ ପୂଜା କରିକି ଯାଆନ୍ତି ନା ଥରେ ନାଇଁ? ଏସବୁ ଭାଇନା ମାନେ।
ଆସନ୍ତି, ହରିହର ଭେଟ ହୁଏ।
ଆଜ୍ଞା।
ହରି ଆସନ୍ତି।
ଆଜ୍ଞା।
ପାର୍ବତୀ ଲିଙ୍ଗରାଜ ଆସନ୍ତି, ବାସୁଦେବ ଆସନ୍ତି।
ଆଜ୍ଞା।
ଭେଟ ହେଇ ଯାଆନ୍ତି ଚାପକୁ।
ଭଙ୍ଗା ଜାତ ହୁଏ।
ଚାପକୁ ଯାଆନ୍ତି।
ଯିବେ ଚାପକୁ, ସେ ଆସିବେ।
ଯାତ୍ରା ସିଏ ଆସନ୍ତି, ରଥକୁ ଯାଆନ୍ତି ଆଉ ହରିହର ଭେଟ ହୁଏ।
ଆଜ୍ଞା। ଇଏ ହେଉଛି ଶନିଦେବ। ଏଇ ଜାଗାରେ ସବୁଠି ଆପଣ ଦେଖିଥିବେ ଶନି ମନ୍ଦିର ବା ମୂର୍ତ୍ତି ଆକାରରେ ପୂଜା ପାଉଛନ୍ତି। ଏଇ ଜାଗାରେ ଆମର ଶନି ବାବା ଲିଙ୍ଗ ଆକାରରେ ପୂଜା ପାଉଛନ୍ତି ଶନିଦେବ। ଏଇଟା ହେଉଛି ତାଙ୍କର ମନ୍ଦିର। ଠିକ୍ ହଜାରୀ ମଣ୍ଡପ ସମ୍ମୁଖରେ ଏଇ ବାବାଙ୍କ ଶନିଦେବଙ୍କର ମନ୍ଦିର ନିର୍ମାଣ କରାଯାଇଛି। ସବୁ ମାନସିକ ନାଗ ଯେଉଁମାନେ ସବୁ ମାନସିକ କରିକି ନାଗ ଯାଚନ କରନ୍ତି, ଏଇ ଜାଗାରେ ସେ ନାଗକୁ ସ୍ଥାପିତ କରାଯାଏ।
ଆମର ଯେମିତି ସେଠି ତାରାତାରିଣୀ ଆମେ ଅଛନ୍ତି। ଏ ମନ୍ଦିର କେହି ସମସ୍ତେ ଇଏ ଦର୍ଶନ କରିବାକୁ ପାଆନ୍ତିନି। ଇଏ ହେଲେ ଗୁପ୍ତେଶ୍ୱର, ଇଏ ହେଲେ ଚୁକ୍ତେଶ୍ୱର।
ଏ ଜାଗାକୁ କେହି ଦର୍ଶନ କରନ୍ତିନି, ସିଆଡ଼େ ସିଆଡ଼େ କରିଦେଇକି ପଳାନ୍ତି।
କେମିତି ଗମ୍ଭୀରରେ ଅଛନ୍ତି।
ଆରେ ହଁ ରେ, ଦେଖ ଦେଖ, ପୁରା ବଢିଆ ଜିନିଷଟେ। ଏଇଟା ହେଲେ କଣ?
ଗୁପ୍ତେଶ୍ୱର।
ଇଏ ହେଲେ ଗୁପ୍ତେଶ୍ୱର ବାବା, ଏତେ ତଳେ ଅଛନ୍ତି ନା?
ସିଏ ହେଲେ ଚୁକ୍ତେଶ୍ୱର।
ଇଏ ହେଲେ ଗୁପ୍ତେଶ୍ୱର ନାଇଁ? ଆଚ୍ଛା। ଏ ଜାଗା କେହି ଦର୍ଶନ କରିପାରନ୍ତି, ସିଧା ପଳାନ୍ତି ନାଇଁ? ଆଉ ଇଏ ହେଲେ ଚୁକ୍ତେଶ୍ୱର, କେତେ ତଳେ ଅଛନ୍ତି। ଏ ଜାଗା କେବଳ ଭାଇନା ମାନେ ହିଁ ଯିବେ ନାଇଁ? ଦେଖ, ସତରେ ଦୁଇଟା ଯାକ ଏମିତି ଭାବରେ ନିର୍ମାଣ କରି ସତିକି ବସିକି ସେ ଦୁଃଖ ସୁଖ ହଉଛନ୍ତି। ଗୁପ୍ତେଶ୍ୱର ଆଉ ଚୁକ୍ତେଶ୍ୱର ଦୁଇଟା ମନ୍ଦିର। ଏ ଲିଙ୍ଗ ଯୋଉ ଆମର ନାଗ ଯାଚନ କରନ୍ତି, ଯୋଉ ନାଗ ଥାଏ, ତାଙ୍କରି ବେଢ଼ା କରରେ କିନା ଏଇଟା। ଇଏ ପୂର୍ବ ମୁଖା, ଇଏ ଗୁପ୍ତେଶ୍ୱର ହେଲେ ପଶ୍ଚିମ ମୁଖା। ଚାଲ ଯିବା। ଏଇଟା ହେଲା ରୋଷ ଘରର କରରେ ପୁରା ଆଉ ନାଇଁ? ରୋଷ ଘରର କରରେ ଆଉ।
ଇଏ ହେଲେ ରବି।
ଇଏ ହେଲେ ସୂର୍ଯ୍ୟ ମନ୍ଦିର ନାଇଁ? ଇଏ ହେଲେ ସୂର୍ଯ୍ୟଙ୍କ ମୂର୍ତ୍ତି, ସୂର୍ଯ୍ୟ।
ସାଥ ଦେଇଛି ଆଉ।
ଇଏ ହେଲେ ବାବା ଝୁଟକେଶ୍ୱର। ଏ ସବୁ ଶିବଲିଙ୍ଗ ନାଁ ସବୁ ଅନ୍ୟତ୍ର ଦିଆଯାଇଛି ଆଉ ସବୁ ଅଲଗା ନାଁ ଅଲଗା। ଇଏ ହେଲା ଝୁଟକେଶ୍ୱର।
ଇଏ ହେଲେ ସନ୍ତୋଷୀ ମା।
ଇଏ ହେଲେ ମା ସନ୍ତୋଷୀ। ଏଇ ଆସ, କିଏ ସେପଟା? ଇଏ ହେଲେ ଖରାକିଆ ବୈଦ୍ୟନାଥ। ଆରେ ହେ, ବଢିଆ ନାଁ ଦେଇଛି। ଇଏ ହେଲେ ମା ସନ୍ତୋଷୀ। ଆ ଭିତରେ ସବୁ ମୂର୍ତ୍ତି ଅଛନ୍ତି, ସବୁ ମାଙ୍କ ବାବାଙ୍କ ସବୁ ଦେଖିବେ ଆରି ଭିତରେ। ଇଏ ଯୋଉ ଛୋଟ ମନ୍ଦିରଟା କଣ ଏଇଟା? ହଁ, ଗୋଟେ ଛୋଟ ମନ୍ଦିରଟା କରାହେଇଛି ଆଉ ନା? ବୁଦ୍ଧ ବସିଛନ୍ତି ନାଇଁ?
ଇଏ ହେଲେ ଷଠି।
ଇଏ ହେଲେ ମା ଷଠି। ଏଇଠି ମା ଷଠିଙ୍କର ମୂର୍ତ୍ତି ପୂଜା ପାଉଛନ୍ତି, ଦେଖି ନିଅନ୍ତୁ। ଷଠି ମା ଏଇଠି ହିଁ ପୂଜା ପାଉଛନ୍ତି। ସେକେଣ୍ଡ ଦ୍ୱାର ପ୍ରବେଶ କଲେ ଆପଣ ୟା ଭିତରୁ ସବୁ ଦେଖିବେ ଏସବୁ ମନ୍ଦିର। ଆଉ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଏ ଯୋଉ ସମ୍ମୁଖରେ ଆପଣମାନେ ଦେଖୁଛନ୍ତି, ଇଏ ନାଁଟା କହିଦେଉଛି, ଇଏ ହେଉଛନ୍ତି ଡକ୍ଟର, ଇଏ ହେଉଛନ୍ତି କମ୍ପାଉଣ୍ଡର। ଆଉ ଇଏ ନାଁ କ'ଣ ଆଙ୍କର?
ଡକ୍ଟର ତ।
ତାଙ୍କ ନାଁ ଡକ୍ଟର ଦିଆଯାଇଛି। ଆଉ ଇଏ ହେଉଛି ଶିବଲିଙ୍ଗ, ଇଏ ହେଉଛନ୍ତି ଡକ୍ଟର, ଆଉ ଏପଟେ ଯିଏ ଅଛନ୍ତି କମ୍ପାଉଣ୍ଡର। ପ୍ରଥମ ଦ୍ୱାରର ଏଣ୍ଟ୍ରି ଭିତର ମନ୍ଦିର ଏଇଟା। ଆପଣମାନେ ଯୋଉ ଦେଖୁଛନ୍ତି, ଇଏ ହେଉଛି ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି, ଲକ୍ଷ୍ମୀ ନାରାୟଣ ନାଇଁ? ଇଏ ହେଉଛନ୍ତି ଗରୁଡ଼ ସାମ୍ନାରେ। ସେ ଯୋଉ ଦେଖୁଛନ୍ତି ଏଇଟା ଆପଣ ସାମ୍ନାରେ, ଇଏ ଉପରେ ଯୋଉ ଦେଖୁଛନ୍ତି, ଇଏ ହେଲେ ନାରାୟଣଙ୍କ ମୂର୍ତ୍ତି। ଆଉ ତାଙ୍କ ପାଖରେ ଏଇ ଯୋଉ ଛୋଟ ଚନ୍ଦନ ଟିପାର ତଳେ ଯୋଉ ଦେଖୁଛନ୍ତି ଦିଆହେଇଛି ଚନ୍ଦନ, ମଝିରେ ସିନ୍ଦୁର ଦିଆହେଇଛି। ଏଇ ଯୋଉ ଜାଗାଟା, ତଳ ଜାଗାଟା, ଇଏ ମା ଲକ୍ଷ୍ମୀ, ମାତା ଲକ୍ଷ୍ମୀ।
ତାକୁ ଏଇ ଯୋଉ ସୋମବଂଶ ରାଜା କିଏ? ଏଇ ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ। ଏମାନେ ହେଲେ ସୋମବଂଶ ରାଜା। ଏମାନେ ହେଲେ ମାନେ ଶୈବ ଭକ୍ତ। ତେଣୁ ଏମାନେ ଏ ବୌଦ୍ଧ ଧର୍ମ ଲୋକମାନଙ୍କୁ ଅକଥନୀୟ ଅତ୍ୟାଚାର କରି ଏବଂ ଏ ବୌଦ୍ଧ ବିହାର ଗୁଡ଼ିକୁ ନଷ୍ଟ ଭ୍ରଷ୍ଟ କରି ତାକୁ ଶୈବ ମନ୍ଦିର କରିଦେଲେ। ତେଣୁ ଏଠି ତିନୋଟି କପିଳନାଥ ସ୍ଥାପନ କରିଦେଲେ, ଏ ଭାଗବତରୁ ଉଦ୍ଧୃତ କରିକି। ଦେବାହୁତିରୁ ଗର୍ଭଜାତ କପିଳ ରୂପୀ ଜଗନ୍ନାଥ। ଯେମିତି ଜଗନ୍ନାଥ ତିନୋଟି ମୂର୍ତ୍ତି ସେଠି ପୂଜା ପାଉଛନ୍ତି, ଏଠି ସେମିତି ଏ ତିନୋଟି କପିଳନାଥ ଏଠି ସ୍ଥାପନ କରିଛନ୍ତି। ସିଏ ହେଲେ ପ୍ରଥମ କପିଳନାଥ।
ଏପଟା ହେଲା ପ୍ରଥମ କପିଳନାଥ।
ସିଏ ହେଲେ ଏଇ ଯୋଉ ଦ୍ୱିତୀୟ କପିଳନାଥ।
ଆଗ ସାମ୍ନାରେ।
ଆଉ ଏ ଗୋଟା ହେଉଛି ଆଦି କପିଳନାଥ।
ମାନେ କଳି ଯୁଗର କପିଳନାଥ ଇଏ।
ଆଦି।
ଆଜ୍ଞା। ଆଉ ଗୋଟେ ଅଛନ୍ତି ସେପଟେ ଯୋଉ ତ୍ରେତୟା ଯୁଗ ଲାଷ୍ଟଟା, ସେ ଡାହାଣ ପଟେ ଯୋଉ ରହୁଛନ୍ତି।
ସେଗୁଡ଼ା ସବୁ କହିବା ବାହୁଲ୍ୟ। ତେଣୁ ଏଇ ତିନୋଟି କପିଳନାଥ ଭାଗବତରୁ ଉଦ୍ଧୃତ କରି ଦେବାହୁତିରୁ ଗର୍ଭଜାତ କପିଳ ରୂପୀ ଜଗନ୍ନାଥ।
କପିଳନାଥ ପୂଜା ପୂଜା ପାଉଛନ୍ତି।
ଯେମିତି ଜଗନ୍ନାଥ ତିନୋଟି ମୂର୍ତ୍ତି ପୂଜା ପାଉଛନ୍ତି, ଏଠି ସେମିତି ତିନୋଟି କପିଳନାଥ ସ୍ଥାପନ କଲେ।
ଆଚ୍ଛା।
ବୁଝିପାରୁଛନ୍ତି?
ଆଜ୍ଞା।
ତାପରେ ଏ ଦେଖନ୍ତୁ, ବୌଦ୍ଧ ସ୍ତମ୍ଭ ଦେଖୁଛନ୍ତି? ତା ଭଗ୍ନାବଶେଷ।
ଏଇ ଯୋଉ ସାଇଡରେ ଯୋଉ ବୌଦ୍ଧ ହଁ, ଆଜ୍ଞା।
ଏଇ କୋଣ ପୂଜା ହେଇଛି। ଏ ସେଠି ସେଠି ଗୋଟେ ଲିଙ୍ଗ ହେଇଛି, ସେଗୁଡ଼ା ବୌଦ୍ଧ ସ୍ତମ୍ଭ। ସେଇ ଯୋଉ ସେଠି ଗୋଟେ ଲିଙ୍ଗ ଆପଣ ଦେଖିବେ, ସେଗୁଡ଼ା
ହଁ, ମୁଁ ଦେଖିଛି ସେଇଟା ପ୍ରଥମ।
ଆସନ୍ତୁ ଦେଖିବେ। ଦେଖେଇବି।
ଆଜ୍ଞା। ହଁ, ଆରେ ହଁ ରେ, ଠିକ କଥା। ଇଏ ସବୁ ଭଗ୍ନାବଶେଷ ରହିଛି ନାଇଁ?
ମୁଁ ହାଇସ୍କୁଲ ଟିଚର।
ଆଜ୍ଞା।
High school teacher.
ଆପଣ ହାଇସ୍କୁଲ ଟିଚର ନାଇଁ? ଆଚ୍ଛା। ଏସବୁ ସେତେବେଳର ମନ୍ଦିର ଭଗ୍ନାବଶେଷ ଏ ଜାଗାରେ ସବୁ ପଡ଼ିକି ରହିଛି, ସେତେବେଳେ ଭାଙ୍ଗି ଦେଇଥିଲେ। ଆଜ୍ଞା।
ଆହୁରି ଭଗ୍ନାଂଶ ସେଠି।
ବହୁତ ଗୁଡ଼େ ଥିବ ଆଉ ନାଇଁ? ଏଇଟା ହେଲା ବାମ୍ଫି ନାଇଁ? ଆଚ୍ଛା, ଏ ପାଣି ଆଉ ବ୍ୟବହାର କରାଯାଉନି କୋଉଥିରେ?
ହଉନି, କାଳକ୍ରମେ ହଉଥିଲା।
ହଁ, ଏ ସେତେବେଳେ ଖାଉଥିଲୁ ଆଜ୍ଞା।
ଏଗୁଡ଼ା ଦୋଳ ମଣ୍ଡପ, ଠାକୁର ଦୋଳ ପୂର୍ଣ୍ଣମୀରେ
ଏଇ ଜାଗାରେ ଦୋଳ ଇଏ କରନ୍ତି ନାଇଁ, ବସନ୍ତି।
ହାତିଆ ବାସିନୀ।
ଇଏ ହେଲେ ମା ହାତିଆ ବାସିନୀ ନାଇଁ?
ହାତିଆ ବାସିନୀ। ଆସନ୍ତୁ, ମୁଁ ଦୋକାନ ଠିଆ ଅଛି।
ଆଜ୍ଞା।
କହି ଆଉ ଦେଖେଇବି।
ହଁ, ଇଏ ହେଲେ ମା ହାତିଆ ବାସିନୀ। ଏଇଟା ହଉଛି ହାତିଆ ବାସିନୀ ମନ୍ଦିର, ବାଘ ଆଖଡ଼ା। ଏଟା ମାଲିଆ ସରସ୍ୱତୀ ବ୍ରାହ୍ମଣ ନିଯୋଗ। ଏଇଟା ଏ ସାଇଡ୍ରେ ହେଲେ ହାତିଆ ବାସିନୀ ମନ୍ଦିର। ଇଏ ବାମ୍ଫି କରେ ରହିଛି। ଏଇଟା ଠିକ୍ ମନ୍ଦିର ଭିତରୁ ଯିବା ରାସ୍ତାରେ କିନା ଗାଁ ଭିତରୁ ପ୍ରବେଶ କରିକି ରାସ୍ତା ମଧ୍ୟରେ ଗଲାବେଳକୁ ଏଇ ମନ୍ଦିରଟି ପଡ଼ୁଛି, ହାତିଆବାସୀ ମନ୍ଦିର। ଯେତେବେଳେ ଆମର କରୋନା ହେଇଥିଲା, ଏଇ ଜାଗାରୁ ଡାଇରେକ୍ଟ ଦର୍ଶନ କରୁଥିଲେ ନାଇଁ କି? ହେଲେ ମା ଜୟ ଦୁର୍ଗା, ଉପରେ ବୃନ୍ଦାବତୀ, ଇଏ ମାତା ଜୟ ଦୁର୍ଗା ଜାଗାରେ ପୂଜା ପାଉଛନ୍ତି। ଆଉ ଏଇଠୁ ଠିକ ଯେତେବେଳେ ଆମର
ଯିଏ ଅସବର୍ଣ୍ଣ ଜାତି ଆଇଲେ ମଧ୍ୟ ଠାକୁରଙ୍କୁ
ହଁ, ଏଇଠୁ ଦର୍ଶନ କରିବେ। ଦର୍ଶନ କରିପାରିବେ ଆଜ୍ଞା। ଏଇଠୁ ଦେଖନ୍ତୁ, ପୁରା ଆମର କପିଳନାଥଙ୍କ ଲିଙ୍ଗ ପର୍ଯ୍ୟନ୍ତ ପୁରା ଦେଖାଯାଉଛି। କିନ୍ତୁ ଯେତେବେଳେ ଆମର କରୋନା ହେଇଥିଲା, ଆମର ମନ୍ଦିର ବନ୍ଦ କରାଯାଇଥିଲା, ପୂଜକମାନେ ଏଇ ଜାଗାରୁ ହିଁ ସମସ୍ତଙ୍କୁ ଦର୍ଶନ କରାଉଥିଲେ ବା ନିଜେ ଦର୍ଶନ କରୁଥିଲେ। ଆଉ ଏଇଟା ହଉଛି ମଣିକର୍ଣ୍ଣିକା ପୁଷ୍କରିଣୀ ରାସ୍ତାଟା ଯିବା ଆସିବା।
ମଣିକର୍ଣ୍ଣିକା ପୁଷ୍କରିଣୀ।
ହଁ, ଏଇଟା ହଉଛି ବୌଦ୍ଧ ଇଏ ନାଇଁ?
ବୌଦ୍ଧ ସ୍ତମ୍ଭ।
ଏଇଟା କଣ ପାଇଁ ଭାଙ୍ଗି ଦେଇଥିଲେ?
ମାନେ ତାଙ୍କର ଆଧିପତ୍ୟ ସେତେବେଳେ ଥିଲା।
ଆଧିପତ୍ୟ ନାଇଁ?
ଆଧିପତ୍ୟ। ତେଣୁ ବୌଦ୍ଧ ଧର୍ମ ଲୋକମାନଙ୍କୁ ସେ ଅକଥନୀୟ ଅତ୍ୟାଚାର କରି ବୌଦ୍ଧ ଧର୍ମକୁ ନଷ୍ଟ କରି ସେମାନଙ୍କୁ ବହୁ ନିର୍ଯାତନା ଦେଇ ସେମାନେ ଏଗୁଡ଼ିକର ଶୈବ ମନ୍ଦିର ପ୍ରତିଷ୍ଠା କରିଥିଲେ। ଇତିହାସ ଲେଖୁଛି, ମୁଁ କହୁନି।
ଆଚ୍ଛା।
ମୋ ମନକୁ ମୁଁ
ଆଉ ତାମାନେ ମତ ଆର ବହୁତ ପ୍ରକାର ରହୁଛି।
ଭାଗବତରେ ଲେଖା ହେଇଛି, ଦେବାହୁତିରୁ ଗର୍ଭଜାତ କପିଳ ରୂପୀ ଜଗନ୍ନାଥ। ତେଣୁ କପିଳ ଏଇ ଜଗନ୍ନାଥ ରୂପରେ ତିନୋଟି କପିଳନାଥ ପୂଜା ପାଉଛନ୍ତି। ତିନୋଟି କପିଳନାଥ। ଏଇ ଯୋଉ ଗୋଟେ ଦେଖିଲେ ଆଦି କପିଳନାଥ, ଏ ପ୍ରଥମ, ଏ ଦ୍ୱିତୀୟ, ସିଏ ହେଲେ ଆଦି କପିଳନାଥ।
ଆଜ୍ଞା, ତାହେଲେ ତିନୋଟି କପିଳନାଥ
ସ୍ଥାପନ କଲେ। ଦେଖନ୍ତୁ ୟାର ଏଣ୍ଟ୍ରିଟା। ଦେଖନ୍ତୁ କେତେ ଛୋଟ।
ହଁ ବା, ବହୁତ ଛୋଟ ପୁରା। ମୁଁ ସେଇଆ ତ
କାହିଁକି ନା ଇଏ ବୌଦ୍ଧ ବିହାର ଥିଲା।
ଆଚ୍ଛା, ଏଇଟା ବହୁତ ବୌଦ୍ଧ ବିହାର ଥିଲା ଏଇଟା ନାଇଁ?
ହଁ, ଉପଗୁପ୍ତ ଯିଏ ଏଇଠି ରହୁଥିଲେ।
ଆଚ୍ଛା ଆଚ୍ଛା
ସେଠି କଳିଙ୍ଗ ଯୁଦ୍ଧରେ ଅଶୋକଙ୍କୁ ଯାଇକରି ବୁଝେଇଛନ୍ତି।
ଆଚ୍ଛା ଆଚ୍ଛା
ନଷ୍ଟ କରିକରି ମହାବୀର ମନ୍ଦିର କରିଛନ୍ତି। ତେଣୁ ସେ ଗୁମ୍ଫା ଟାଇପର ଥିଲା। ସେ ଯୋଉ ମନ୍ଦିର, ଛୋଟ ଦୁଆର ମୁହଁ, ପ୍ରାୟ ହାତେ ଦେଢ଼ ହାତେ ଦୁଆର ମୁହଁ। ଆମେ ସେଠି ପିଲାଦିନେ ଚୋର ଚୋର ଖେଳ ଖେଳୁ।
ଆଜ୍ଞା ଆଜ୍ଞା
ହଁ, ଜଣେ ଚାରି ପାଞ୍ଚଟା ଆଗ ଲ୍ୟାଣ୍ଡିଂ, ତାପରେ ଚାରି ପାଞ୍ଚଟା ପାହାଚ ପରେ ଜଣେ ଲୋକ ଶୋଇବା ପାଇଁ ଏବଂ ତାର ଆସନ, ତାର ଗୋଟେ ଷ୍ଟାଣ୍ଡ ଥିଲା, ତାର ଇନଷ୍ଟ୍ରୁମେଣ୍ଟ ରଖିବା ପାଇଁ। ହଁ, ଭାଙ୍ଗିଦେଲେ ନଚେତ ଆପଣଙ୍କୁ ଦେଖିକି ସେଠି ଉପଗୁପ୍ତ ରହୁଥିଲେ, ଯିଏକି କଳିଙ୍ଗ ଯୁଦ୍ଧରେ ଯାଇ ଅଶୋକଙ୍କୁ ବୁଝେଇଥିଲେ।
ସତରେ? ଆଚ୍ଛା, ଉପଗୁପ୍ତ।
ଉପଗୁପ୍ତ ବୌଦ୍ଧ ସନ୍ନ୍ୟାସୀ।
ଆଚ୍ଛା, ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ଏଇ ଜାଗାରେ ରହୁଥିଲେ ସେ।
ଦିଟା ଏଣ୍ଟ୍ରି ବାଟ ଆଜ୍ଞା। ଇଏ ହେଲା ଗୋଟେ।
ଆଜ୍ଞା ହଁ
ଦେଖୁଛନ୍ତି? ଆଉ ସେପଟେ ଗୋଟେ।
ହଁ, ତ ପଛପଟେ ଗୋଟେ ବାଟ। ଆଜ୍ଞା।
ମନ୍ଦିରରେ ଚାରୋଟି ରହିବା କଥା।
ଆର ଦୁଇଟି ଏଣ୍ଟ୍ରି, ଗୋଟେ ହେଲା ଦକ୍ଷିଣ ଦ୍ୱାର ଏଣ୍ଟ୍ରି, ଗୋଟେ ହେଲା ପୂର୍ବ ଦ୍ୱାର ଏଣ୍ଟ୍ରି, ଆଉ ବାକି ଏଣ୍ଟ୍ରି ନାହିଁ।
ପୂର୍ବ ମାନେ ବୌଦ୍ଧ ଧର୍ମ ତ ତାଙ୍କୁ କରିଦେଇ ଯାହା ରହିଗଲା ରହିଗଲା ଆଉ। ବର୍ଷ ବହୁ କଷ୍ଟ। ଘରୁ ଖାଇକି ପିଲାଙ୍କୁ ପଢେଇବା।
ହଁ, ସେତେବେଳେ ସମୟ ସେୟା ଥିଲା।
ଏଇ ବେପାରଟି ମତେ ବଞ୍ଚେଇ ଦେଇଛି।
ଆଜ୍ଞା, ଏଇ ଭୋଗ ଦୋକାନଟି ଆପଣ କରିଛନ୍ତି?
ଆମ ବ୍ୟତୀତ ୟା ଭିତରେ ଆଲାଉ କାହାକୁ
କାହାକୁ ନାହିଁ ନାଇଁ, ଆପଣ ନିଜେ ହିଁ ଏଥିରେ
ଠାକୁରଙ୍କ ସେବା ଅଛି। ଠାକୁରଙ୍କୁ ଯୋଉ ଆପଣ ଯେମିତି ଜଳଖିଆ ଖାଉଛନ୍ତି, ଆମେ ଏଇଭଳିଆ ଗ୍ଲାସ୍ ଟାଇପ୍ର ଠାକୁରଙ୍କୁ ନଅଟା କରିକିରି ଦେଉ। ବଲ୍ଲଭ ତାକୁ କହନ୍ତି ବଲ୍ଲଭ।
ଆଚ୍ଛା ଆଚ୍ଛା ଯେ
ଆଉ ଭିତରେ ଆହୁରି ବହୁତ ବିହାର ଅଛି। ସେ ଧର୍ମଶାଳା ଆଗକୁ ଗୋଟେ ମନ୍ଦିର ଭବାନୀ ଶଙ୍କର। ଆପଣ ତା ଭିତରେ ଦେଖିବେ ବୌଦ୍ଧ ମୂର୍ତ୍ତି, ବୌଦ୍ଧ ସ୍ତମ୍ଭ ତା ଭିତରେ ବି ଅଛି।
ଆଜ୍ଞା ଆଜ୍ଞା
ଏଇ ଯୋଉ ସୋମବଂଶ ରାଜା ଯଯାତି କେଶରୀ, ଲଲାଟ କେଶରୀ, ଏମାନେ ଏଇ ବୌଦ୍ଧ ନଷ୍ଟ କରି ଶୈବ ମନ୍ଦିର
ନିର୍ମାଣ କରିଦେଲେ।
ଇଏ ଲିଙ୍ଗରାଜ ମନ୍ଦିର ବୌଦ୍ଧ ବିହାର ଥିଲା କି ନାହିଁ ମୁଁ କହିପାରିବିନି। ତା ପାଖରେ ଭବାନୀ ଶଙ୍କର,
ସିଏ ବି ବୌଦ୍ଧ ବିହାର ବି ଥିଲା।
ଏଇଠି ଥିଲା ଗୋଟେ ଦେଉଳ, ଛୋଟିଆ ଦେଉଳ।
କୋଉ ଜାଗାରେ?
ସେଇ ଯୋଉ ପତାକାଟା ଉଡୁଛି।
ଏଇ ଯୋଉଠି ହନୁମାନଙ୍କର ସେଠି ଆଚ୍ଛା, ଯୋଉ ପତାକା ଲାଗିଛି ନାଇଁ?
ତାକୁ ମାନେ ଭାଙ୍ଗିଦେଲେ। ଏଇ ଦେଖନ୍ତୁ ଆଜ୍ଞା, ଏଇ ଦେଖନ୍ତୁ ବୌଦ୍ଧ ମୂର୍ତ୍ତି।
ଆଚ୍ଛା, ଠିକ କଥା ତ।
ଏ ତ ଦେଖନ୍ତୁ, ଏଇ ସବୁ ଦେଖନ୍ତୁ, ଯାହାକୁ ଦେଖନ୍ତୁ ଏ ସବୁ ବୁଦ୍ଧଙ୍କର ମୂର୍ତ୍ତି ଆପଣମାନେ ଦେଖିବେ। ଏଗୁଡ଼ିକ ସବୁ ଭାଙ୍ଗି ଦେଇଛି। ଏଠି ଦେଖ, ଛୋଟିଆଟା ଗୋଟେ ବୁଦ୍ଧ ମୂର୍ତ୍ତି। ଏଠି ମଧ୍ୟ ଦେଖନ୍ତୁ, ଇଏ ବି ଗୋଟେ ବୁଦ୍ଧ ମୂର୍ତ୍ତି। ଦେଖନ୍ତୁ, ଏସବୁ ଭଙ୍ଗା ଯାଇଛି। ହେଉଛନ୍ତି ବାବୁଲି ଭାଇନା, ଏସବୁ ଭାଇନା ମାନେ ଅଛନ୍ତି।
ଜୟ ଜଗନ୍ନାଥ, ଜୟ କପିଳନାଥ।
ଜୟ ଜଗନ୍ନାଥ, ଜୟ କପିଳ।
ଇଏ ମହାଦେବ ନୁହଁ।
ଆଜ୍ଞା।
ଇଏ ମହାଦେବ ନୁହଁ, ଇଏ ସ୍ୱୟଂ ବିଷ୍ଣୁ।
ଇଏ ବିଷ୍ଣୁ ନାଇଁ?
ଯଦି ଆପଣମାନେ ଯଦି ଚାହିଁବାକୁ ଚାହୁଁଛନ୍ତି ହଁ।
କପିଳ ରୂପୀ ଜଗନ୍ନାଥ କହିନି ଆପଣଙ୍କୁ?
ଆଜ୍ଞା, କୁହନ୍ତୁ।
ଯଦି ଆପଣ ଚାହିଁବାକୁ ଚାହୁଁଛନ୍ତି, ଇଏ ଜୀବିତ ଠାକୁର। ସାରା ବ୍ରହ୍ମାଣ୍ଡ ବୁଲି ଆସିବେ, କୋଉଠି ଜୀବିତ ଠାକୁର ନାହାନ୍ତି। ଏକମାତ୍ର ଗୋଟିଏ ଯାଇକି କପିଳେଶ୍ୱର। କପିଳେଶ୍ୱରରେ ଜୀବିତ ଠାକୁର ଅଛନ୍ତି, ସେ ହେଉଛନ୍ତି ସ୍ୱୟଂ କପିଳନାଥ, ମହର୍ଷି ଶ୍ରୀ କପିଳ।
ଯାହାଙ୍କର କି ନିଃଶ୍ୱାସ ପ୍ରଶ୍ୱାସ ଯାତାୟାତ।
ଯିବା ଆସେ, ଏଙ୍କର ନାସା ସ୍ୱତନ୍ତ୍ର ଅଛି। ଏ ନିଃଶ୍ୱାସ ପ୍ରଶ୍ୱାସ ଯିବା ଆସିବା ଅଛି, ଏଙ୍କର ସ୍ୱତନ୍ତ୍ର ନାସା ଅଛି। ସାରା ବ୍ରହ୍ମାଣ୍ଡ ବୋଲି କୋଉଠି ନାସା ନାହିଁ।
ନା।
କେବଳ ଏଇ ଜାଗାରେ ହିଁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ନା? ସତ କଥା ତ।
ଏଇ ଜାଣିନଥିବେ, ଇଏ ହଉଛନ୍ତି ଆଦ୍ୟ।
ଆଚ୍ଛା, ପ୍ରଥମେ।
ପ୍ରଥମ। ଏ ସତ୍ୟ ଯୁଗର ଠାକୁର। ଇଏ ଆଜିକାଲିର ନୁହନ୍ତି।
ଆଜ୍ଞା ସାର୍।
ସତ୍ୟ ଯୁଗରେ ପ୍ରଭୁ ଯୋଡ଼ିଏ ଅବତାର ନେଇଛନ୍ତି, ମାନବ ଅବତାର।
ଆଜ୍ଞା ଆଜ୍ଞା
ଗୋଟିଏ ହେଲା କପିଳ ଅବତାର, ଆଉ ଗୋଟେ ସେଗୁଟା ମୁଁ କହିବିନି, ସିଏ ଗୋଟେ ମହାତପସ୍ୱୀ। ସେଟା ମୁଁ କହିବି। ସିଏ ଗୋଟିଏ ଗଲା। ତାପରେ ଆସିଲେ ତ୍ରେତେୟା। ତ୍ରେତେୟାରେ ନେଲେ ରାମ ଅବତାର। ତାପରେ ଆସିଲେ ଦ୍ୱାପର, ଦ୍ୱାପର ନେଲେ କୃଷ୍ଣ ଅବତାର। ସେ କୃଷ୍ଣ ଅବତାର ଗଲା, କଳିରେ ହେଲେ କଣ? ଜଗନ୍ନାଥ।
ଦାରୁ ବ୍ରହ୍ମ।
ଦାରୁ।
ଏଠି ଶିଳା ବ୍ରହ୍ମ।
ଇଏ ହେଉଛନ୍ତି ଶିଳା ବ୍ରହ୍ମ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରଥମ ଗଲେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ସକାଶେ, ଯେତେ ପୂଜା କରିବାକୁ ଗଲେ, ସେତେବେଳେ ସ୍ମରଣ କଲେ କିଏ? ସେ ସ୍ୱୟଂ ଜଗନ୍ନାଥ କଲେ, ପୂଜା ମତେ କରିବା ପୂର୍ବରୁ ଆଗ ମୋ ଭାଇକି ଯାଇକି, ବଡ଼ ଭାଇକି ପୂଜା କରିକି ଆସେ।
ଆଚ୍ଛା ଆଚ୍ଛା
ସିଏ ଆସିଲେ ଏଠି, ଇଏ ସେତେବେଳେ ମଣି।
ଆଚ୍ଛା ଆଚ୍ଛା
ଏ ବିଷୟରେ କେହି ଜାଣନ୍ତିନି, କେହି କିଛି କରନ୍ତିନି।
ହଉ ବାବା, ଧନ୍ୟବାଦ।
ଆପଣଙ୍କୁ ଯିଏ ଯାହା ବତେଇଲା, ଯିଏ ଯାହା ଏକଲା ଏକ ଚାଲିଲା, ସିଏ ତାଙ୍କର ଚାଲିଲା। ଆଜି ଏ ମନ୍ଦିର ଏତେ ତଳୁ ତଳାନ୍ତ ଯାଇଛି, ଏତେ ତଳକୁ ଖସୁଛି, ଏତେ କରୁଛି, କୌଣସି ପ୍ରଶାସନ ବି ୟା ଦେହରେ ଇନଭଲଭ କରୁନି। ସହର ଭୁବନେଶ୍ୱର ପ୍ରକଳ୍ପ ହେଲା। ପ୍ରକଳ୍ପରେ ସମସ୍ତଙ୍କ ସବୁ ମନ୍ଦିରର ନାଁ ରହିଲା, କିନ୍ତୁ ଯିଏ ଆଦ୍ୟ ମନ୍ଦିର ତା ନାଁ ରହିଲା।
ପ୍ରଥମ ଯିଏ ସାରା ପୃଥିବୀର, ୱାର୍ଲଡର ପ୍ରଥମ ମନ୍ଦିର ଏଇଟା।
ପ୍ରଥମ ମନ୍ଦିର ଇଏ। ଇଏ ସତ୍ୟ ଯୁଗର ଇଏ। ସେଇ ଭାଗବତର ତୃତୀୟ ସ୍କନ୍ଧରୁ ଆପଣ ପାଇବେ। ତା ବିଷୟରେ ଆମେ କହୁନୁ। ଯାହା ଭାଗବତ ଆମେ ଲେଖିନୁ, ଭାଗ ଲେଖିଛି କି ବ୍ୟାସ ଲେଖିଲେ, ତାକୁ ଓଡ଼ିଆ ଅନୁବାଦ କଲେ କିଏ ନା ଜଗନ୍ନାଥ ଦାସ ଓଡ଼ିଆ ଅନୁବାଦ କଲେ। ଆମ ଓଡ଼ିଆ ଜାତିର ସିଏ ମହାପୁରୁଷ ଜଗନ୍ନାଥ ଗୋଟେ, ସିଏ ମହାପୁରୁଷ, ସିଏ ସେମିତି ଲୋକ ନୁହନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ପୁରା ସ୍ପଷ୍ଟ ଭାବରେ କହୁଛନ୍ତି କଥାଟାକୁ।
ସିଏ ବି ଆସନ୍ତି। ଲିଙ୍ଗରାଜ ମହାପ୍ରଭୁ ବର୍ଷକୁ ଗୋଟେ ଥର ଆସନ୍ତି। ହାଣ୍ଡି, ସେଇଟା କୁହାଯାଏ ହାଣ୍ଡିଭଙ୍ଗା ଯାତ୍ରା। ସେ ହାଣ୍ଡିଭଙ୍ଗା ଯାତ୍ରା ସିଏ ହଉଛନ୍ତି ହରିହର ଭେଟ ସକାଶେ ଆସନ୍ତି ଏଠିକି। ତାହେଲେ ସିଏ ତ ହେଲେ ହର, ଇଏ ତ ହେଲେ ହର। ଆଉ ଏଠି ହରି କିଏ ରହିଲା? ଭେଟ ହବାକୁ ଆସିଲେ କୋଉଠୁ? ତାମାନେ ଏଠିକି ଯେତେବେଳେ ଆସନ୍ତି, ଇଏ ହଉଛନ୍ତି ହରି।
ହରିହର ଭେଟ।
ସିଏ ଆସିଲେ ହର।
ଆଚ୍ଛା, ଇଏ ଯେତେବେଳେ, ହଁ ସତ, ସିଏ ଯଦି ଲିଙ୍ଗରାଜ ଯଦି ଏଠିକି ଆସୁଛନ୍ତି ଭେଟ କରିବା ପାଇଁ, ସେ ତ ନିଜକୁ ନିଜେ କଣ ଭେଟ କରିବାକୁ ଆସିବେ? ତେଣୁକରି ନିଶ୍ଚିତ ହରିକି ଭେଟ କରିବାକୁ। ଜୟ ଜଗନ୍ନାଥ। ଇଏ ହଉଛନ୍ତି ବାବା।
ଜୟ କପିଳ।
ଇଏ ବାବୁଲି ଭାଇନା, ଇଏ ଆମର ହଉଛନ୍ତି ବାବୁଲି ଭାଇନା।
ଉନ୍ନତି କରିବ। ଆଳତି ଟିକେ ଚାଲ।
ଆଳତି ହଉଛି, ଟିକେ ଆଳତିର ଦର୍ଶନ କରିବା। ଏଟା ହଉଛି ମଧ୍ୟାହ୍ନ ଆଳତି ବାବାଙ୍କର। ମଧ୍ୟାହ୍ନ ଆଳତି। ସବୁ ଇଏ ହେଉଛି ଲିଙ୍ଗରାଜ ବାବାଙ୍କର ବୃଷଭ, ସେପଟେ ହେଉଛି କପିଳନାଥଙ୍କ ବୃଷଭ। ଭାରତ ଯାକ ଯୁଆଡ଼େ ଯାଅ, ଯୋଡ଼ା ଲିଙ୍ଗ, ଯୋଡ଼ା ବୃଷଭ କେଉଁଠି ଦେଖିପାରିବେନି। ଏଇଠି ହିଁ ଡବଲ ବୃଷଭ, ଯୋଡ଼େ ବୃଷଭ ବସିଛନ୍ତି ଲିଙ୍ଗରାଜ ବାବାଙ୍କର ଆଉ କପିଳନାଥ ବାବାଙ୍କର। ବାବା ଆସୁଛୁ ବାବା। ଜୟ ଜଗନ୍ନାଥ। ଭିଡ଼ିଓଟି ଏଣ୍ଡ କରିବା ଆଜି ପାଇଁ, ବିଦାୟ ଏତିକି। ଆପଣମାନେ ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣମାନେ ୟାପରେ ଦେଖିବାକୁ ପାଇବେ। ମୁଁ କିଛି ସିଲେକ୍ସନ୍ ରଖିନି କ'ଣ ୟାପରେ ନେକ୍ସଟ ଭିଡ଼ିଓ ଛାଡ଼ିବି। ଆପଣମାନେ ନେକ୍ସଟ ଭିଡ଼ିଓ ଆସିଲେ ନିଶ୍ଚିତ ଦେଖିବାକୁ ପାଇବେ। ଆଉ ଜୟ ଜଗନ୍ନାଥ, ନମସ୍କାର। ଏଇଠି ଆଜି ଭିଡ଼ିଓ ଟିକେ।
ଆସିବା। ପ୍ଲିଜ୍ ଦୟାକରି ଆପଣମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ଯେମିତି ନ କରିବା ପାଇଁ ଯଦି ନ ଭୁଲନ୍ତି। ନିଶ୍ଚିତ କମେଣ୍ଟ ମଧ୍ୟ ଗୋଟେ ଗୋଟେ ଦିଅନ୍ତୁ, ଭଲ ହେଉଛି ନା ଖରାପ ହେଉଛି ଭିଡ଼ିଓ। ଆପଣମାନେ କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ କରିଦେଇଛନ୍ତି ସବସ୍କ୍ରାଇବ୍, ମୁଁ ରିକ୍ୱେଷ୍ଟ କରୁଛି। ଆଉ ଯେଉଁମାନେ ମୋର ନୂଆ ଭିଉଅର, ପ୍ଲିଜ୍ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ ପ୍ରତ୍ୟେକ ଭିଡ଼ିଓକୁ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ମୁଁ ଜାଣିପାରିବି ମୋ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି। କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।